ନମସ୍କାର, ହାକରା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ବିଶ୍ୱ କ୍ୟାନ୍ସର ଦିବସ। ଏହି ଉପଲକ୍ଷେ କଟକ ଜିଲ୍ଲା ନୂଆପାଟଣାଠାରେ ଅବସ୍ଥିତ କାର୍ସିନୋଭା କ୍ୟାନ୍ସର ହସ୍ପିଟାଲ ପରିସରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ 150 ଫୁଟ ଲମ୍ବ ଓ 33 ଫୁଟ ଉଚ୍ଚତା ବିଶିଷ୍ଟ ଏକ ବାଲୁକା କଳା ମାଧ୍ୟମରେ ସଚେତନତା ବାର୍ତ୍ତା ବାଣ୍ଟିଥିଲେ ମେଡିକାଲ କର୍ତ୍ତୃପକ୍ଷ। ମେଡିକାଲର ଅଧ୍ୟକ୍ଷ ଡାକ୍ତର କ୍ଷିତୀଶ ଚନ୍ଦ୍ର ମିଶ୍ର ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଏହି ମେଡିକାଲ କିପରି ଉନ୍ନତମାନର ଯନ୍ତ୍ରପାତି ସହିତ ଆଧୁନିକ ଶୈଳୀରେ ଚିକିତ୍ସା ଯୋଗାଇ ଦେଉଛି, ତାର ସୂଚନା ଦେଇଥିଲେ। ଏଠାରେ ଅନୁଷ୍ଠିତ ବାଲୁକା କଳା ବିଶ୍ୱର ସର୍ବବୃହତ ବାଲୁକା କଳା ବୋଲି ଦାବି କରିଥିଲେ। କ୍ୟାନ୍ସର ଠାରୁ ଦୂରେଇ ରହିବା ପାଇଁ କିପରି ସଚେତନ ଆମେ ହେଇପାରିବା, ସେ ସମ୍ପର୍କରେ ଅନେକ ସଚେତନତା ଧର୍ମୀ ଉପଦେଶ ଦେଇଥିଲେ। ଆଜିଠାରୁ ମେଡିକାଲରେ ଗରିବ ଅର୍ଥହୀନ କ୍ୟାନ୍ସର ରୋଗୀମାନଙ୍କୁ ମାଗଣା ଚିକିତ୍ସା ସହିତ ମାଗଣା ରହିବାର ବ୍ୟବସ୍ଥା କରାଯିବ ବୋଲି ହସ୍ପିଟାଲର ଡାଇରେକ୍ଟର ଡାକ୍ତର ପ୍ରଜ୍ଞା ମିଶ୍ର କହିଥିଲେ। କ୍ୟାନ୍ସର ରୋଗ ଆରୋଗ୍ୟ ସାଧ୍ୟ, ଯଦି ଏହା ପ୍ରାଥମିକ ସ୍ତରରୁ ଚିହ୍ନଟ ହୁଏ ଏବଂ ପ୍ରାଥମିକ ସ୍ତରରୁ ଏହାକୁ ଚିକିତ୍ସା କରାଯାଏ। କ୍ୟାନ୍ସର ଚିକିତ୍ସା ଆଜି ଯେଭଳି ବ୍ୟୟସାପେକ୍ଷ ହେଇଛି, ତାହାକୁ ଦୂର କରିବା ପାଇଁ କାର୍ସିନୋଭା ହସ୍ପିଟାଲ ସହଯୋଗର ହାତ ବଢ଼ାଇବ ବୋଲି ହସ୍ପିଟାଲର ଅଧ୍ୟକ୍ଷ ଡାକ୍ତର କ୍ଷିତୀଶ ଚନ୍ଦ୍ର ମିଶ୍ର କହିଥିଲେ। ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।